ଆୟକରଦାତାଙ୍କ ପାଇଁ ଆଶ୍ୱସ୍ତି। ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ଅଗଷ୍ଟ 5କୁ ବୃଦ୍ଧି ପାଇଛି। ଆଜି ଥିଲା ଏହାର ଶେଷ ଦିନ। ଆଜି ସକାଳେ ହିଁ ଇନକମ୍ ଟ୍ୟାକ୍ସ ଫାଇଲ୍ ହେଉଥିବା ସରକାରୀ ୱେବସାଇଟ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଉଥିଲା, ଯାହାଫଳରେ ଆୟକରଦାତାମାନେ ନିଜର ଆୟକର ରିଟର୍ଣ୍ଣ ଫାଇଲ୍ କରିପାରୁନଥିଲେ, ଯାହାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦିନକୁ ଦିନ ବୃଦ୍ଧି ପାଉଥିବା ଦଳବଦ୍ଧ ହିଂସାକୁ ନେଇ ଲୋକସଭାରେ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି, ଏହା ହିନ୍ଦୁସ୍ତାନ, ଏହାକୁ ଲିଞ୍ଚିଂ ସ୍ଥାନରେ ପରିଣତ କରାନଯାଉ। ଏହି ପ୍ରସଙ୍ଗରେ ମୋଦି ନିଜ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଖଡ଼ଗେ କହିଛନ୍ତି। ଖଡ଼ଗେ କହିଛନ୍ତି, ସରକାର ଏଥିରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ନାହାନ୍ତି ସତ, କିନ୍ତୁ ବିଏଚପି, ବଜରଙ୍ଗ ଦଳ ଓ ଗୌରକ୍ଷକଙ୍କୁ ପରୋକ୍ଷରେ ଉସୁକାଇଲା ଭଳି କାମ କରୁଛନ୍ତି। ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡ ଏଭଳି ଘଟଣାର କେନ୍ଦ୍ର ପାଲଟିଛି।
इसमें मैं ये नहीं कहूंगा कि वो डायरेक्टली कर रहे हैं, लेकिन अप्रत्यक्ष रूप से चाहे वो वीएचपी हो, बजरंग दल हो, गोरक्षक हो, ये सारे संस्थाएं बीजेपी से जुड़े हुए हैं। और खास करके इसको बीजेपी के एमएलए, एमपीज, ये लोग भी सपोर्ट कर रहे हैं। इस देश को हिंदुस्तान रखो, लिंचिस्तान मत बनाओ। लिंचिस्तान अगर बनाएंगे सब लोग डूब जाएंगे।
ବିହାରରେ ନୂଆକରି ଗଠନ ହୋଇଥିବା ନୀତିଶ କୁମାରଙ୍କ ସରକାରଙ୍କୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଦୁଇଟି ପୃଥକ ଜନସ୍ୱାର୍ଥ ମାମଲାକୁ ପାଟନା ହାଇକୋର୍ଟ ଖାରଜ କରିଦେଇଛନ୍ତି। ଚିଫ୍ ଜଷ୍ଟିସ୍ ରାଜେନ୍ଦ୍ର ମେନନ ଓ ଜଷ୍ଟିସ୍ ଏକେ ଉପାଧ୍ୟାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, ସରକାର ଆସ୍ଥା ଭୋଟରେ ବିଜୟୀ ହେବା ପରେ ଏହାର ଶୁଣାଣିର କୌଣସି ଆବଶ୍ୟକତା ନାହିଁ। ଆରଜେଡି ବିଧାୟକ ଓ ଜଣେ ସମାଜବାଦୀ ପାର୍ଟି ନେତାଙ୍କ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା।
इनकी दलील थी कि चूंकि एक पर्टिकुलर पार्टी का लार्जेस्ट सिंगल पार्टी था, इसलिए माननीय न्यायालय को पिटिशनर जिस पार्टी के विधायक थे उस पार्टी को बुलाना चाहिए था गवर्नमेंट फॉर्म कर। माननीय न्यायालय का ऑब्जर्वेशन था कि लेकिन अब तो फ्लोर टेस्ट हो गया, फ्लोर टेस्ट पर आपको मौका था, अगर सचमुच में आपको मेजॉरिटी था तो आप वहां साबित तो कर नहीं सके, अब न्यायालय में क्या साबित कीजिएगा।
ଦେଶର 43% ବୟସ୍କ ଲୋକ ମାନସିକ ସମସ୍ୟା ଦେଇ ଗତି କରୁଛନ୍ତି। ଏକୁଟିଆପଣ ହେଉ କିମ୍ବା ବିଭିନ୍ନ ସମ୍ପର୍କରେ ଫାଟ ହେଉଛି ଏହାର ମୁଖ୍ୟ କାରଣ। ଏଜୁଏଲ୍ ଫାଉଣ୍ଡେସନ ନାମକ ଏକ ସଂସ୍ଥା ପକ୍ଷରୁ ହୋଇଥିବା ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। ଜୁନ୍ ଓ ଜୁଲାଇ ମାସରେ 50,000 ବୟସ୍କ ଲୋକଙ୍କୁ ନେଇ ଏହି ପରୀକ୍ଷା ହୋଇଥିଲା। 45%ରୁ ଅଧିକଙ୍କ ମତ ହେଉଛି ସେମାନେ ନିଜ ପରିବାର ଲୋକଙ୍କଠାରୁ ଆବଶ୍ୟକ ଯତ୍ନ ପାଉନାହାନ୍ତି। ସନ୍ତାନ ସନ୍ତତିମାନେ ନିଜ ନିଜ ଜୀବନଶୈଳୀରେ ବ୍ୟସ୍ତ ରହୁଥିବା ବେଳେ ଏମାନେ ନିଃସଙ୍ଗ ଜୀବନ କାଟିବାକୁ ବାଧ୍ୟ ହେଉଛନ୍ତି। ଭୀମ୍ ଆପ୍ ମାଧ୍ୟମରେ 1500 କୋଟି ଟଙ୍କାର ବ୍ୟବସାୟ ହୋଇଛି। ବର୍ତ୍ତମାନ ସୁଦ୍ଧା 2 କୋଟି ଭାରତୀୟ ଏହାକୁ ଡାଉନଲୋଡ୍ କରିଛନ୍ତି। ଶୂନ୍ୟକାଳରେ ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ସୂଚନା ଓ ବୈଷୟିକ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଭିତ୍ତିଭୂମି ଅଭାବ ଯୋଗୁଁ ଡିଜିଟାଲ ପେମେଣ୍ଟରେ ବାଧା ସୃଷ୍ଟି ହେଉଥିବା ଜୟା ବଚ୍ଚନ କହିବା ପରେ ଏହାକୁ ସ୍ୱୀକାର କରିଛନ୍ତି ରବିଶଙ୍କର। ଆଗକୁ ଏହା ଉପରେ ଧ୍ୟାନ ଦିଆଯିବା ସହ ଭୀମ୍ ଆପ୍କୁ ଲୋକଙ୍କ ନିକଟତର କରିବା ପାଇଁ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି।
That as regards digital training, 2 crore Indians have been trained by common service centers. The Bhim app has been downloaded by 2 crore Indians. And there has been close to 50 lakh transactions only on Bhim app worth 1500 crores. The biggest asset which I would like to flag in this honorable house is that the common people are using these digital payments more and more number. Yes, I take her point that we need to be more active. Yes. We are active, we are doing.
ଦିଲ୍ଲୀରୁ ଚଣ୍ଡିଗଡ଼ ଯିବାକୁ ଟ୍ରେନ୍ରେ ଲାଗିବ ମାତ୍ର 2 ଘଣ୍ଟା। 245 କିଲୋମିଟର ରାସ୍ତାକୁ 2 ଘଣ୍ଟାରେ ଅତିକ୍ରମ କରିହେବ। ଉତ୍ତର ଭାରତର ସବୁଠୁ ବ୍ୟସ୍ତବହୁଳ ଏହି ରୁଟ୍ରେ ଟ୍ରେନ୍ର ଗତିକୁ ଘଣ୍ଟା ପ୍ରତି 200 କିଲୋମିଟର ବଢ଼ାଇବା ପାଇଁ ରେଳ ବିଭାଗ ଯୋଜନା ରଖିଛି। ଏଥିପାଇଁ ଫ୍ରାନ୍ସ ରେଳ କମ୍ପାନୀର ସହାୟତା ନିଆଯିବ। ଅକ୍ଟୋବର ସୁଦ୍ଧା କମ୍ପାନୀ ଅନ୍ତିମ ରିପୋର୍ଟ ଦାଖଲ କରିବ। ତଥାପି 10,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ବିଜେପି ସହ ଶାନ୍ତି ବୈଠକ ପୂର୍ବରୁ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ କ୍ଷୁବ୍ଧ ହୋଇ ଗେଟ୍ ଆଉଟ୍ କହିଛନ୍ତି। 2 ଦିନ ତଳେ ଆରଏସ୍ଏସ୍ କର୍ମୀଙ୍କ ହତ୍ୟା ଘଟଣାକୁ ନେଇ ଥିରୁଅନନ୍ତପୁରମରେ ବିଜେପି ଓ ସିପିଏମ୍ ମଧ୍ୟରେ ଏକ ଶାନ୍ତି ବୈଠକ ବସିବାର ଥିଲା। ତା ପୂର୍ବରୁ ଗଣମାଧ୍ୟମ ଓ କ୍ୟାମେରା ପ୍ରତିନିଧିମାନେ ସେଠାରେ ପହଞ୍ଚିଥିଲେ, କିନ୍ତୁ ବିଜୟନ ଏଥିରେ କ୍ଷୁବ୍ଧ ହୋଇପଡ଼ିଥିଲେ। ଏଭଳି ବ୍ୟବହାର କାରଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାରୁ ସେ ଏହାକୁ ଏଡ଼ାଇ ଦେଇଥିଲେ।
ଗତ ସପ୍ତାହ ପ୍ରାୟ 50 ଜଣ ଚୀନ୍ ସୈନିକ ଉତ୍ତରାଖଣ୍ଡର ବାରହୋଟି ଅଞ୍ଚଳରେ ପ୍ରବେଶ କରିଥିଲେ। ସେଠାରେ 2 ଘଣ୍ଟା ରହିବା ପରେ ସେମାନେ ସେଠାରୁ ପଳାଇଥିଲେ। ଗୃହ ମନ୍ତ୍ରାଳୟ ସୂତ୍ରରୁ ଏହା ଜଣାପଡ଼ିଛି। ଗତ 25 ତାରିଖରେ ଏହି ଘଟଣାଟି ଘଟିଛି। ଭାରତୀୟ ସୀମାର ପ୍ରାୟ 1 କିଲୋମିଟର ଯାଏଁ ସେମାନେ ପ୍ରବେଶ କରିଥିଲେ।
देखिए, चाइना के सैनिक उत्तराखंड की सीमा के अंदर तीसरी बार देखे जा रहे हैं, दो बार कर चुके हैं और वो पहले भी निरंतर तिब्बत बॉर्डर के, तिब्बत के आगे, अरुणाचल के पास में कई जगह पे घुस बैठ कर चुके हैं, लाल रंग जला देते हैं, हमारी फेंसिंग तोड़ देते हैं। जो भी काम कार्यक्रम वो चाइनीज कर रहे हैं, एग्रेसिवली कर रहे हैं।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। 2019 ନିର୍ବାଚନରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ତାଙ୍କ ବିରୋଧରେ ଲଢ଼େଇ କରିବାକୁ କେହି ସମର୍ଥ ନୁହନ୍ତି ବୋଲି ନୀତିଶ କହିଛନ୍ତି। ମୋଦିଙ୍କ ନେତୃତ୍ୱରେ ଦେଶ ବିକାଶ ପଥରେ ଆଗେଇବ ବୋଲି ନୀତିଶ କହିଛନ୍ତି।
माननीय नरेंद्र मोदी जी ने जिस तरह से नोटबंदी किया और बेनामी संपत्ति पर हिट करना शुरू किया, मुझे पूरा विश्वास है बड़े पैमाने पर वो हिट करेंगे और इस तरह की बेनामी प्रॉपर्टी देश में न रहे। आज जीएसटी लागू हुआ है, हम लोगों ने उसका समर्थन किया। क्यों किया? हम यूपीए के टाइम से कह रहे हैं। इसमें ट्रेड में और टैक्सेशन में बहुत पारदर्शिता आएगी।
ସ୍ୱତନ୍ତ୍ର ଗୋର୍ଖାଲାଣ୍ଡ ରାଜ୍ୟ ଦାବିରେ ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ପକ୍ଷରୁ ଚାଲିଥିବା ଆନ୍ଦୋଳନ 47 ଦିନରେ ପହଞ୍ଚିଛି। ତେଣୁ ଏହାର ସମାଧାନ ପାଇଁ ଏଥିରେ ହସ୍ତକ୍ଷେପ କରିବାକୁ ମୋର୍ଚ୍ଚା କେନ୍ଦ୍ର ସରକାରଙ୍କୁ 10 ଦିନର ସମୟ ଦେଇଛନ୍ତି। ମୋର୍ଚ୍ଚା କହିଛି, ଦାର୍ଜିଲିଂ ଜଳୁଥିବା ବେଳେ କେନ୍ଦ୍ର ସରକାର ଚୁପ୍ ହୋଇ ବସିପାରିବେନି। ପ୍ରତି ମାସରେ ବଢ଼ିବ ଏଲ୍ପିଜି ସିଲିଣ୍ଡର ଦର। ପ୍ରତି ମାସରେ ସିଲିଣ୍ଡର ପିଛା 4 ଟଙ୍କା ବଢ଼ାଇବା ପାଇଁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାବର୍ଷ ମାର୍ଚ୍ଚ ମାସରୁ ସବସିଡି ବନ୍ଦ କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଲୋକଙ୍କୁ ଦିଆଯାଉଥିବା ସିଲିଣ୍ଡର 2 ଗୁଣ ହୋଇଯାଉଥିବାରୁ ସବସିଡିକୁ ବନ୍ଦ କରାଯିବ ବୋଲି ଲୋକସଭାରେ ସେ କହିଛନ୍ତି। ବର୍ତ୍ତମାନ ବର୍ଷକୁ 12ଟି ସିଲିଣ୍ଡର ସବସିଡିରେ ଲୋକଙ୍କୁ ମିଳୁଛି। ମୁମ୍ବାଇରେ ପ୍ରବାସୀ ଓଡ଼ିଆଙ୍କ ବୋଲବମ୍ ଯାତ୍ରା। ଶ୍ରାବଣ ମାସର ପବିତ୍ର ସୋମବାରରେ ବୋଲବମ୍ ଭକ୍ତ ମହାପ୍ରଭୁ ଶିବଙ୍କୁ ପାଣି ଢାଳିଛନ୍ତି। ସାକିନାକାର ଜଗନ୍ନାଥ ସେବା ଟ୍ରଷ୍ଟ ଏହି ସ୍ୱପ୍ନେଶ୍ୱର କାଉଡ଼ିଆ ଜଳଯାତ୍ରାର ଆୟୋଜନ କରିଥିଲା। ଅନ୍ୟପଟେ ନବୀ ମୁମ୍ବାଇର ଜଗନ୍ନାଥ ସେବା ଟ୍ରଷ୍ଟ 10 କିଲୋମିଟର ଜଳାଭିଷେକ ଯାତ୍ରା ଆୟୋଜନ କରିଥିଲା। ଖାରଘରରୁ ଜଳ ନେଇ ନେରୁଲର ସାରସୋଲରେ ଅବସ୍ଥିତ ଶିବ ମନ୍ଦିରରେ କାଉଡ଼ିଆମାନେ ପାଣି ଢାଳିଥିଲେ। ବୋଲବମ୍ରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଅଗଷ୍ଟ 3ରୁ ଆରମ୍ଭ ହେବାକୁ ଯାଉଥିବା ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଶ୍ରୀଲଙ୍କାକୁ ଶକ୍ତ ଝଟକା ଲାଗିପାରେ। ଗାଲେ ଟେଷ୍ଟର ନେତୃତ୍ୱ ନେଇଥିବା ରଙ୍ଗନା ହେରାଥଙ୍କୁ ଆଙ୍ଗୁଠିରେ ଆଘାତ ଲାଗିଛି। ତେଣୁ ଦ୍ୱିତୀୟ ଟେଷ୍ଟରେ ତାଙ୍କର ଖେଳିବା ସମ୍ଭାବନା ବହୁତ କମ୍। ତେଣୁ ତାଙ୍କ ସ୍ଥାନରେ ଦିନେଶ ଚାନ୍ଦିମାଲଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇପାରେ। ନିମୋନିଆ ଯୋଗୁଁ ଗାଲେ ଟେଷ୍ଟ ଖେଳିପାରିନଥିଲେ ଚାନ୍ଦିମାଲ। 50ତମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଥିବା ଚେତେଶ୍ୱର ପୂଜାରା ନିଜ ବାପାଙ୍କୁ ସବୁଠୁ ବଡ଼ ସମାଲୋଚକ ଭାବନ୍ତି। ପୂଜାରା କହିଛନ୍ତି, ତାଙ୍କ ବାପା ସବୁବେଳେ ତାଙ୍କ ସହ କ୍ରିକେଟ ଉପରେ ସମାଲୋଚନା କରନ୍ତି। ଅଧିକାଂଶ ସମୟ ତାଙ୍କୁ କଠୋର ସମାଲୋଚନା କରିବାକୁ ପଛାନ୍ତି ନାହିଁ। ଗାଲେ ଟେଷ୍ଟରେ ବୃହତ୍ ବିଜୟ ପରେ ରିଲାକ୍ସ ମୁଡ୍ରେ ଟିମ୍ ଇଣ୍ଡିଆ। ଅସୁସ୍ଥ କାରଣରୁ ଦଳରୁ ବାଦ୍ ପଡ଼ିଥିବା ଏକେ ରାହୁଲ ଏକ ସେଲ୍ଫି ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ବିରାଟ କୋହଲି ମଧ୍ୟ ଅଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଜବରଦସ୍ତ ରିଆକ୍ସନ ଦେଖିବାକୁ ମିଳୁଛି। କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରିବା ପାଇଁ ଆଇସିସି ଉଦ୍ୟମ କରୁଥିବା ବେଳେ ଏଥିରେ ପ୍ରତିବନ୍ଧକ ସାଜିଛି ବିସିସିଆଇ। ଆଇସିସି ଚାହୁଁଛି ଅଲିମ୍ପିକ୍ସରେ ଟି20କୁ ସାମିଲ କରାଯାଉ, କିନ୍ତୁ ଏଥିରେ ବିସିସିଆଇ ସହମତ ହେଉନି। କାରଣ ଅଲିମ୍ପିକ୍ସରେ ଭାଗ ନେବାକୁ ହେଲେ ଭାରତୀୟ ଅଲିମ୍ପିକ୍ସ ସଂଘରେ ବିସିସିଆଇକୁ ସାମିଲ ହେବାକୁ ପଡ଼ିବ। ଏହାଦ୍ୱାରା ସ୍ୱାଧୀନତା କ୍ଷୁଣ୍ଣ ହେବ ବୋଲି ବିସିସିଆଇ ମନେ କରୁଛି। ଏଥିସହ ଭାରତୀୟ ଅଲିମ୍ପିକ୍ ସଂଘରେ ସାମିଲ ହେଲେ ବିସିସିଆଇକୁ ରାଜସ୍ୱ ମଧ୍ୟ ଭାଗ କରିବାକୁ ପଡ଼ିବ, ଯାହାକି କ୍ରିକେଟ ବୋର୍ଡ ଚାହୁଁନାହିଁ। ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ମାଇକେଲ କ୍ଲାର୍କ କହିଛନ୍ତି, ଯଦି ଅଷ୍ଟ୍ରେଲୀୟ ଖେଳାଳିମାନେ କ୍ରିକେଟ ଅଷ୍ଟ୍ରେଲିଆର ମଧ୍ୟସ୍ଥତା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତି, ତେବେ ଏହା ସେମାନଙ୍କ ପାଇଁ ମୂର୍ଖତା ହେବ। ସେ କହିଛନ୍ତି, ଅଷ୍ଟ୍ରେଲିଆ ଖେଳାଳିମାନେ ଯଦି ଦେଶ ପକ୍ଷରୁ ଖେଳିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏହା ମାନି ନେବାକୁ ହେବ। କ୍ରିକେଟ ଅଷ୍ଟ୍ରେଲିଆ ଦେଇଥିବା ପ୍ରସ୍ତାବରେ ରୋଲ୍ ଓଭର ଚୁକ୍ତି ଓ ଭାରତ ଓ ବାଂଲାଦେଶ ଗସ୍ତ ପାଇଁ ଆଶ୍ୱାସନା ଥିଲା। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି New Zealand Grand Prix badminton open. US Open badminton champion HS Prannoy Indonesia ପ୍ରତିଦ୍ୱନ୍ଦ୍ୱୀଙ୍କ ବିପକ୍ଷରେ ନିଜ ଅଭିଯାନ ଆରମ୍ଭ କରିବେ। ପ୍ରଣୟଙ୍କ ସମେତ କାଶ୍ୟପ, ସୌରଭ ବର୍ମା, ସରିଲ ବର୍ମା ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ବିଶ୍ୱ ସନ୍ତରଣ ଚାମ୍ପିଅନସିପ୍ରେ ଆମେରିକାର ଆଧିପତ୍ୟ ଦେଖିବାକୁ ମିଳିଛି। ପ୍ରଥମ ସନ୍ତରଣକାରୀ ଭାବେ କାଲେବ ଡ୍ରେସେଲ ଗତକାଲି ଗୋଟିଏ ଦିନରେ 3ଟି ସ୍ୱର୍ଣ୍ଣ ଜିତିଛନ୍ତି। ଏଥିସହ ଡ୍ରେସେଲ ଚାମ୍ପିଅନସିପ୍ରେ ମୋଟ 7ଟି ସ୍ୱର୍ଣ୍ଣ ଜିତି ମାଇକେଲ ଫେଲେପଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। 2007ରେ ମେଲବୋର୍ଣ୍ଣରେ ହୋଇଥିବା ବିଶ୍ୱ ସନ୍ତରଣ ଚାମ୍ପିଅନସିପ୍ରେ ଫେଲେପ 7ଟି ସ୍ୱର୍ଣ୍ଣ ଜିତିଥିଲେ। ସୀମା ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ମୁହାଁମୁହିଁ ସ୍ଥିତି ଥିବାବେଳେ ଦୁଇଥରର ଚାମ୍ପିୟନ ଜ୍ୱାଲା ଗୁଟାଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ସୋସିଆଲ ମିଡିଆରେ ଟ୍ରୋଲ ହୋଇଛନ୍ତି ଜ୍ୱାଲା। ଜ୍ୱାଲାଙ୍କ ମା ଲୋୟାନ ଚୀନ ବଂଶୋଦ୍ଭବ ହୋଇଥିବାରୁ ୟୁଜର୍ସମାନେ ତାଙ୍କୁ ସମାଲୋଚନା କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ମୋଦିଙ୍କୁ ସବୁବେଳେ ସମାଲୋଚନା କରିବାର କାରଣ ହେଉଛି ଆପଣଙ୍କ ମା ଜଣେ ଚୀନା, ଯାହାକୁ ନେଇ ୟୁଜର୍ସଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି ଜ୍ୱାଲା। ବର୍ଷେ ତଳେ ରିଓ ଅଲିମ୍ପିକ୍ସ ହକିର କ୍ୱାର୍ଟର ଫାଇନାଲରେ ଭଲ ପ୍ରଦର୍ଶନ କରିଥିବା ଭି ରଘୁନାଥ ଅବସର କଥା ଚିନ୍ତା କରୁଛନ୍ତି। ସେ କହିଛନ୍ତି, ଆଉ କିଛି ମାସ ମଧ୍ୟରେ ସେ ତାଙ୍କ ଅବସର ଘୋଷଣା କରିବେ। ଭାରତୀୟ ହକି ଟିମ୍ ବର୍ତ୍ତମାନ ଭଲ ଟ୍ରାକ୍ରେ ରହିଛି। ଆଗକୁ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ଉଚିତ। ନାଇଜେରିଆରେ ଖେଳାଯାଇଥିବା ଲାଗୋସ୍ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜରେ ସଫଳ ହୋଇଛନ୍ତି ଭାରତୀୟ ଖେଳାଳି। ପୁରୁଷ ସିଙ୍ଗଲ୍ସ ଓ ଡବଲ୍ସ ଟାଇଟଲ ଜିତିଛନ୍ତି ଭାରତୀୟ ଖେଳାଳି।
ସି ରାହୁଲ ଯାଦବ ସିଙ୍ଗିଲ୍ସରେ ଓ ମନୁ ଅଟ୍ରି ଏବଂ ସୁମିତ ରେଡ୍ଡୀଙ୍କ ଯୋଡ଼ି ଡବଲ୍ସରେ ଚାମ୍ପିୟନ ହୋଇଛନ୍ତି।
90 ଦଶକର ବଲିଉଡ୍ ଅଭିନେତା ଦୀପକ ତିଜୋରିଙ୍କ ଝିଅ ସମାରା ନିଜ ବୋଲ୍ଡ ଫଟୋସୁଟ୍କୁ ନେଇ ଏବେ ଚର୍ଚ୍ଚାରେ। ଖୁବ୍ ଶୀଘ୍ର ସେ ଫିଲ୍ମ ଦୁନିଆରେ ପାଦ ଥାପିବେ ବୋଲି ଜଣାପଡ଼ିଛି। ନିକଟରେ ସମାରାଙ୍କ short film Grand Plan release ହୋଇଥିଲା। ଏଥିରେ ସମାରାଙ୍କ କିଛି ବୋଲ୍ଡ ଦୃଶ୍ୟ ବି ଥିଲା। ଅଗଷ୍ଟ 26 ତାରିଖରେ ସାହିଦ କପୁରଙ୍କ ଝିଅ ମିଶାକୁ ବର୍ଷେ ପୂରିବାକୁ ଯାଉଛି। ତେଣୁ ମିଶାଙ୍କ ଜନ୍ମଦିନକୁ ସେଲିବ୍ରେଟ୍ କରିବା ପାଇଁ ସ୍ୱତନ୍ତ୍ର ଆୟୋଜନର ଯୋଜନା ରଖିଛନ୍ତି ସାହିଦ। ପତ୍ନୀ ମୀରା ଏବଂ ଝିଅ ମିଶାଙ୍କୁ ନେଇ ସାହିଦ ବିଦେଶକୁ ଯିବେ ବୋଲି ଶୁଣିବାକୁ ମିଳୁଛି। ଏସହିତ କପୁର ପରିବାର ମୁମ୍ବାଇରେ ଏକ ପାର୍ଟିର ମଧ୍ୟ ଆୟୋଜନ କରିବ। ଟିଭି ଅଭିନେତା ମନୋଜ ଗୋଏଲଙ୍କ ସ୍ତ୍ରୀ ନୀଲିମା ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ଲୋଖଣ୍ଡୱାଲା କମ୍ପ୍ଲେକ୍ସରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ନୀଲିମା। କିଛି ବର୍ଷ ହେବ ମନୋଜଙ୍କ ଆର୍ଥିକ ପରିସ୍ଥିତି ଭଲ ନଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା ବୋଲି ମନୋଜ ପୋଲିସ ଆଗରେ କହିଛନ୍ତି। ସବ୍ ଟିଭିରେ ପ୍ରଦର୍ଶିତ ଗୋଲମାଲ ହେ ଭାଇ ସବ୍ ଗୋଲମାଲ ହେ, ତୁ ମେରେ ଅଗଲ ବଗଲ ହେ, ସଜନ ରେ ଝୁଟ ମତ ବୋଲୋ ଭଳି ସିରିଏଲରେ ମନୋଜ ଅଭିନୟ କରିଛନ୍ତି। ନିଜ ଜନ୍ମଦିନରେ ସଞ୍ଜୟ ଦତ୍ତ ତାଙ୍କ ଅପକମିଂ ଫିଲ୍ମ ଭୂମିର ପୋଷ୍ଟର ସେୟାର କରିବା ପରେ ଏହାକୁ ନେଇ ବିବାଦ ଦେଖାଦେଇଛି। ହଲିଉଡ୍ ମୁଭି ଗ୍ରେର ପୋଷ୍ଟର ସହିତ ଏହାକୁ ତୁଳନା କରାଯାଉଛି। ଗାନ୍ଧୀ ମଣ୍ଡି ଭଳି କଳାତ୍ମକ ସିନେମାରେ ଅଭିନୟ କରିଥିବା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ନୀନା ଗୁପ୍ତା ଆଜିକାଲି ସୋସିଆଲ ମିଡିଆରେ କାମ ମାଗୁଛନ୍ତି। ତାଙ୍କର ଏକ ପୋଷ୍ଟ ଲେଖିଛନ୍ତି ଯେ ମୁମ୍ବାଇରେ ମୁଁ ରୁହେ, ଜଣେ ଭଲ କଳାକାର ଅଟେ ଆଉ ଭଲ କାମ ସନ୍ଧାନରେ ଅଛି। ନୀନାଙ୍କ ଏହି ପୋଷ୍ଟକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ମଧ୍ୟ ହେଲା। ଏହି ବୟସରେ କାମ କରିବାର ନୀନାଙ୍କର ଆଗ୍ରହ ପ୍ରିୟଙ୍କା ଚୋପ୍ରାଙ୍କୁ ମଧ୍ୟ ଖୁବ୍ ପ୍ରଭାବିତ କରିଛି। ଦିଲ୍ଲୀରେ ଆୟୋଜିତ ଫ୍ୟାସନ ୱିକ୍ରେ ରାମ୍ପରେ ଦେଖିବାକୁ ମିଳିଥିଲା ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କୁ। ଦୁହେଁ ମନୀଷ ମଲହୋତ୍ରାଙ୍କ ଡିଜାଇନକୁ ପ୍ରମୋଟ କରୁଥିଲେ। ଉଭୟ ଶୋ ଟପର୍ସ ରହି ସମସ୍ତଙ୍କ ହୃଦୟ ଜିତିଥିଲେ। ଅଗଷ୍ଟ 11 ତାରିଖରେ ରିଲିଜ୍ ହେବାକୁ ଯାଉଛି ଅକ୍ଷୟ କୁମାର ଅଭିନୀତ ଟଏଲେଟ୍ ଏକ ପ୍ରେମ କଥା। ଫିଲ୍ମରେ ସୋସିଆଲ ମେସେଜ ଥିବାରୁ ଖିଲାଡ଼ି କୁମାର ଖୁବ୍ ଉତ୍ସାହିତ ଅଛନ୍ତି। ଅକ୍ଷୟ କହିଛନ୍ତି ଯେ ଆଜି ମଧ୍ୟ ଅନେକ ଗାଁ ଅଛି ଯେଉଁଠି ଟଏଲେଟ୍ ନାହିଁ। ଏହା ଏକ ଗୁରୁତର ସମସ୍ୟା। ତେଣୁ ଅକ୍ଷୟ ଝିଅମାନଙ୍କୁ ପରାମର୍ଶ ଦେଇ କହିଛନ୍ତି, ଯଦି ବିବାହ ପ୍ରସ୍ତାବ ଆସେ ତେବେ ପୁଅର ଜବ୍ ଇନକମ୍ ପରିବର୍ତ୍ତେ ସେମାନଙ୍କ ଘରେ ଟଏଲେଟ୍ ଅଛି କି ନାହିଁ ତାହା ପଚାରିବା ଉଚିତ। ବଲିଉଡ୍ ଅଭିନେତା ହୃତିକ ରୋଶନ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ ଷ୍ଟାଇଲ୍ ଗଡ୍ ନିକଟରେ ତାଙ୍କର ଅଭିଯୋଗ ଅଛି। ସେ ପୁରା ଶରୀର ଘୋଡ଼ାଇଲା ଭଳି ପୋଷାକ ପିନ୍ଧିବାକୁ ଚାହାନ୍ତି, କିନ୍ତୁ ଷ୍ଟାଇଲ୍ ଗଡ୍ ତାଙ୍କୁ କମ୍ ପୋଷାକ ପିନ୍ଧିବା ପାଇଁ ପରାମର୍ଶ ଦିଅନ୍ତି।
ରାଜ୍ୟରେ ବଜ୍ରପାତ ବିପତ୍ତି। 24 ଘଣ୍ଟାରେ 33 ଜଣଙ୍କ ମୃତ୍ୟୁ ହୋଇଛି। ଆଜି 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗତକାଲି 18 ଜଣଙ୍କ ଜୀବନ ଯାଇଥିଲା। ଆଠଗଡ଼ର କଦଳୀବାଡ଼, ଦୋରଡ଼, ମାଣିପୁର ଗାଁରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଝିଙ୍କିଝାରି ଗାଁରେ 14 ବର୍ଷର ଜଣେ ବାଳକ, ବାରିପଦା ବଡ଼ସାହି ବ୍ଲକ ଆରପଟା ଗାଁରେ ଜଣେ, ପୁରୀ ଅସ୍ତରଙ୍ଗରେ ଜଣେ ଓ ଦେବଗଡ଼ ଟାଇଁସର ନିକଟରେ ଜୁଆଳିଭଙ୍ଗା ସ୍କୁଲର ଜଣେ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ବଜ୍ରପାତରେ ଗତକାଲି ମୃତ୍ୟୁବରଣ କରିଥିବା ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ପରିବାର ପିଛା 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ାରେ ଏବେ ବି ଉଦ୍ବେଗଜନକ ରହିଛି ବନ୍ୟା ସ୍ଥିତି। ବ୍ରାହ୍ମଣୀ, ଖରସ୍ରୋତା, କାଣୀ ନଦୀର ବନ୍ୟାରେ ଜିଲ୍ଲାର 31ଟି ପଞ୍ଚାୟତର 1.5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆଳି ଓ ପଟ୍ଟାମୁଣ୍ଡାଇ ବ୍ଲକ। 4 ଦିନ ଧରି ଲୋକେ ପାଣି ଘରେ ଥିଲେ ହେଁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ରିଲିଫ୍ ଦିଆଯାଇନଥିବା ଅଭିଯୋଗ ହୋଇଛି।
ପାଣି ଗାଈ ବାଛୁରୀ ହଇରାଣ ହେଉଛନ୍ତି, ମଣିଷ ହଇରାଣ ହେଉଛନ୍ତି, ଖାଇବା ପିଇବାକୁ ପାଣି ନାହିଁ, ଖାଇବାକୁ ନାହିଁ କିଛି, ଆଉ ହଇରାଣ ହଉନୁ।
ତାଙ୍କ ପାଖରେ ସୂଚନା ମଧ୍ୟ ପହଞ୍ଚି ସାରିଛି ଏବଂ ସେ ଦେଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରିଲିଫ କାର୍ଯ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଗୋରୁ ଗାଈ ଛେଳି ମେଣ୍ଢା ପାଖରୁ ଆରମ୍ଭ କରି ସମସ୍ତେ ଘର ଭିତରେ ପଶୁଛନ୍ତି।
ବିରି ଚାଷ କରିଥିଲି, ବିରି ନଷ୍ଟ ହେଇଗଲା, ସେ ଗଲା। କଖାରୁ 2 ଏକର କରିଥିଲି, ସେ ବି ସବୁ ନଷ୍ଟ ହେଇଗଲା। 70 ଗଉଣୀ ବିହନ ତଳା ପକେଇଥିଲି, ସେ ଜଳମଗ୍ନ ହେଇ ରହିଛି।
ଏପଟେ ଯାଜପୁର ଜିଲ୍ଲାରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି ବନ୍ୟା ପରିସ୍ଥିତି। ବ୍ରାହ୍ମଣୀ ଶାଖା ଖରସ୍ରୋତା ନଦୀର ବନ୍ୟାରେ ଜିଲ୍ଲାର 9ଟି ବ୍ଲକର 112ଟି ଗାଁ ଜଳମଗ୍ନ ହୋଇପଡ଼ିଥିଲା। ଏବେ 2ଟି ନଦୀର ଜଳସ୍ତର କମିବା ପରେ ଗାଁଗୁଡ଼ିକୁ ବନ୍ୟା ଜଳ ଛାଡ଼ିବାରେ ଲାଗିଛି। ଏବେ ବି ବହୁ ଗାଁ ଜଳବନ୍ଦୀ ଅବସ୍ଥାରେ ଥିବାରୁ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ୁଛି। ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ ଜମି ସବୁ ବନ୍ୟା ଜଳରେ ବୁଡ଼ି ରହିଛି। ଅନେକ ସ୍ଥାନରେ ଚାଷ ଜମିରେ ବାଲିଚର ମାଡ଼ିଯାଇଛି। ବ୍ୟାପକ ଧାନ ଓ ପରିବା ଫସଲ ନଷ୍ଟ ହୋଇଛି। ବନ୍ୟା କମିଥିଲେ ହେଁ ଏପର୍ଯ୍ୟନ୍ତ ବହୁ ବିପନ୍ନଙ୍କ ପାଖରେ ରିଲିଫ୍ ସାମଗ୍ରୀ ପହଞ୍ଚି ନଥିବା ଅଭିଯୋଗ ହେଉଛି।
ପାଣି ଛାଡ଼ିଲା ପରେ ଆମେ ଜାଣିପାରିଲୁ, ଆମେ ବି ତୋଳିବା ପାଇଁ ପ୍ରସ୍ତୁତ ହେଇପାରିଲୁନୁ। ବିଲରେ ଯାଇକି ପହଞ୍ଚିଲା ବେଳକୁ ଆଉ ଗୋଡ଼ ହାତ ପାଉନାହିଁ। ଛୋଟ ଛୋଟ ଛୁଆ ଗୁଡ଼ା ପାଠ ପଢ଼ୁଛନ୍ତି, ତାଙ୍କୁ ମୁଁ କେମିତି ବର୍ତ୍ତମାନ ପାଠ ପଢ଼େଇବି, କେମିତି ମୋ କୁଟୁମ୍ବ ନିର୍ବାହ କରିବି, ସେଇ ହେଉଛି ମୁଣ୍ଡ ବିନ୍ଧାର କାରଣ।
ଯେଉଁ ଆମର ଘାଇ ସୃଷ୍ଟି ହେଇଥିଲା 2 ଦିନ ତଳେ ବରୀ ବ୍ଲକରେ, ସେଠି କିଛି ଅଞ୍ଚଳ ବନ୍ୟା ଘେରରେ ରହିଛି। ତାକୁ ଛାଡ଼ିଦେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆଳି ଆଉ ପଟ୍ଟାମୁଣ୍ଡେଇ ଅଞ୍ଚଳର କିଛି ଅଞ୍ଚଳ ବନ୍ୟା ଘେରରେ ରହିଛି। କିନ୍ତୁ ଯେହେତୁ 4 ଫୁଟ ତଳକୁ ପଳେଇଲାଣି ଏବଂ ପାଣି ଶୀଘ୍ର ଛାଡ଼ୁଛି, ସେ ଅଞ୍ଚଳରୁ ମଧ୍ୟ ବହୁତ ଶୀଘ୍ର ପାଣି ଖସିଯିବ ବୋଲି ଆଶା କରାଯାଉଛି।
ଜଟିଳ ହେଉଛି ବୁର୍ଲା ବଡ଼ ମେଡିକାଲର ବିବାଦ। ଭୀମସା ନିର୍ଦ୍ଦେଶକଙ୍କ କ୍ୱାର୍ଟର୍ସକୁ ଟେକା ପଥର ମାଡ଼ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣରେ ସମ୍ପୃକ୍ତ ଡାକ୍ତରୀ ଛାତ୍ରଙ୍କ ଗିରଫ ଦାବି କରି ଆଜି ଲୋକେ 12 ଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦେଇଥିଲେ।
ସେପଟେ ନିଜ ଜିଦ୍ରେ ଅଟଳ ରହି ସମାନ୍ତରାଳ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଏସବୁ ଭିତରେ ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା ରହିଥିବା ବେଳେ ବିବାଦର ସମାଧାନ ପାଇଁ ଆପୋଷ ଆଲୋଚନା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଡାକ୍ତରମାନଙ୍କୁ ସେକେଣ୍ଡ ଭଗବାନ ବୋଲି ଲୋକ ଭାବନ୍ତି, କିନ୍ତୁ ସେମାନେ ଯେଉଁ ଗୁଣ୍ଡାଗର୍ଦି ଇଏ କରୁଛନ୍ତି, ବୁର୍ଲାବାସୀ ସେଟାକୁ ବରଦାସ୍ତ କରିବେ ନାହିଁ।
ଏଇ ଯେଉଁ ଆକ୍ରୋଶମୂଳକ ଭାବରେ ଆକ୍ରମଣ, ଏଇଟା ଆକ୍ରମଣ ନୁହଁ, ତାମାନେ ଗୋଟେ ଏଣ୍ଟି ସୋସିଆଲ ଲୋକଙ୍କଠୁ ବି ଏମାନେ ହୀନ ହେଇଗଲେଣି।
ପିଲାମାନଙ୍କ ଏଗେନଷ୍ଟରେ ଯେଉଁ ଟାଇପ୍ର ଏଫଆଇଆର୍ ଦିଆଗଲା, ତାଙ୍କର କ୍ୟାରିୟର ପ୍ରତି ଯେମିତି ପ୍ରଶ୍ନବାଚୀ ସୃଷ୍ଟି କରାଗଲା, ସେଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ଆମେ ତାଙ୍କ ସପୋର୍ଟରେ ଆଜି ବ୍ଲାକ୍ ବେଜ୍ ପିନ୍ଧୁଛୁ।
ଏଇଟା ମୁଁ ଏକା ୱାନ୍ ମ୍ୟାନ୍ ଫୋର୍ସ, ବାକି ସମସ୍ତେ ଲାଗିଛନ୍ତି। ସବୁ ଦେଖାଯାଉ ସତ୍ୟର ବିଜୟ ହେବ ନା ମିଥ୍ୟାର ବିଜୟ ହେବ।
କାହିଁ ମେଜରିଟି କାମ ସେମାନେ କରୁଥିଲେ। ବର୍ତ୍ତମାନ ଆମର ସିନିୟର ଷ୍ଟାଫ୍ ସେ କାମ କରୁଛୁ ଆମେ। ନେଡ଼ିଗୁଡ଼ କୋହଣିକି ବୋହିଯିବ, ଆମେ ସେତେବେଳେ ସିଡିଏମ୍କୁ ମାଗିବୁ ଏକ୍ସଟ୍ରା ମ୍ୟାନ୍ ପାୱାର ଦିଅ କି ଆମକୁ ଏକ୍ସଟ୍ରା ଡାକ୍ତର ଦିଅ ମାଗିବୁ। ଏପର୍ଯ୍ୟନ୍ତ ଆମର ସେ କଣ୍ଟ୍ରୋଲ ବାହାରେ ହେଇନାହିଁ।
ଏ କଥାକୁ ସମାଧାନ କରିବା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଯାଉଛୁ। ତା ଭିତରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଦାୟିତ୍ୱ ଦେଇଛୁ ଆବଶ୍ୟକୀୟ ପଦକ୍ଷେପ ନେଇକି ସମସ୍ୟାର ସମାଧାନ କରିବା ପାଇଁ।
ପୁଣି ଘୁଞ୍ଚିଲା ମୁଖ୍ୟମନ୍ତ୍ରୀଙ୍କ ନାଁରେ ନିର୍ବାଚନୀ ଖର୍ଚ୍ଚ ହିସାବ ଅନିୟମିତତା ଅଭିଯୋଗ ମାମଲାର ଶୁଣାଣି। ହାଇକୋର୍ଟରେ ଆଗତ ଏହି ଦୁଇଟି ମାମଲା ମଧ୍ୟରୁ ହିଞ୍ଜିଳିର ପରାଜିତ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ରଙ୍କ ଆବେଦନର ଶୁଣାଣି ଅଗଷ୍ଟ 10କୁ ଘୁଞ୍ଚିଛି। ସେହିପରି ସୂଚନା ଅଧିକାର କର୍ମୀ ସୁଭାଷ ମହାପାତ୍ରଙ୍କ ଆବେଦନର ଶୁଣାଣି ସେପ୍ଟେମ୍ବର 6କୁ ଘୁଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଖର୍ଚ୍ଚ ହିସାବରେ ଅନିୟମିତତା ଅଭିଯୋଗ ନେଇ ଆବେଦନକାରୀ ସୁଭାଷ ମହାପାତ୍ରଙ୍କ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ହାଇକୋର୍ଟ ଜୁଲାଇ 18 ତାରିଖରେ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଥିଲେ। କିନ୍ତୁ ଗତ 24 ତାରିଖରେ ଗଞ୍ଜାମ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ପ୍ରେମଚନ୍ଦ୍ର ଚୌଧୁରୀ ଏକ ମିସ୍କେସ୍ ଦାୟର କରିଥିଲେ। ସ୍ୱର୍ଗଦ୍ୱାର ଜମି ଜବରଦଖଲ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ଗୋବର୍ଦ୍ଧନ ମଠ ପରିସର ଅନୁଷ୍ଠିତ ଏହି ରୁଦ୍ଧଦ୍ୱାର ବୈଠକରେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଜିଲ୍ଲାପାଳ ଘଣ୍ଟାଏ ଧରି ଆଲୋଚନା କରିଥିଲେ। ଫୋକସ୍ରେ ଥିଲା ସ୍ୱର୍ଗଦ୍ୱାର ଜମି ଓ ଗୋବର୍ଦ୍ଧନ ମଠର ସ୍ଥିତି ଏବଂ ଶ୍ରୀମନ୍ଦିର ଅମୃତ ମୋହଣୀ ସମ୍ପତ୍ତି ଉପରେ ସୁପ୍ରିମକୋର୍ଟଙ୍କ ରାୟ।
दार्शनिकता, व्यावहारिकता और वैज्ञानिकता के बल पर पाकिस्तान भारत होगा ही। यहाँ पाकिस्तान से आए हुए मान्य भक्तों ने भी इसी उद्गार को व्यक्त किया है, भारत अखंड होगा ही। हर हर महादेव।
ଆଜି ଆମ ପାଇଁ ସୌଭାଗ୍ୟ ଯେ ଗଜପତି ମହାରାଜ ଆଉ ଆମେ ଦୁଇ ଜଣଙ୍କୁ ଆଜି ଗୁରୁ ଶଙ୍କରାଚାର୍ଯ୍ୟ ସମୟ ଦେଇଥିଲେ, ଆଉ ତାଙ୍କ ସାଙ୍ଗରେ ମଠର ଯେଉଁ ଜମି ବିଷୟରେ ମଧ୍ୟ ଆଲୋଚନା କରାଯାଇଛି, ଆଉ କେମିତି ଆମର ଯେଉଁ ଭିତରେ ମଠର ଯେଉଁ ଜମିକୁ ନେଇକି ଯେଉଁ ପ୍ରକାର ପରିସ୍ଥିତି ହେଇଛି ତାକୁ ନେଇକି କେଉଁ ପ୍ରକାର ସମାଧାନ କରାଯାଇ ଯାଇପାରିବ ତା ଉପରେ ଆଲୋଚନା।
କଟକ ରେଭେନ୍ସାରେ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ନିର୍ଯାତନା ଘଟଣାରେ ଆଜି ଉଭୟ ଅଭିଯୋଗକାରିଣୀ ଛାତ୍ରୀ ଓ ଅଭିଯୁକ୍ତ ଅଧ୍ୟାପକ ଅଲେଖ ସୁତାରଙ୍କ ବୟାନ ରେକର୍ଡ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଥିବା ପିଏଲ୍ଟିରେ ବିଶ୍ୱବିଦ୍ୟାଳୟର ସେକ୍ସୁଆଲ ହାରାସମେଣ୍ଟ ସେଲ୍ର 10 ଜଣିଆ ଟିମ୍ ଉଭୟଙ୍କୁ ପଚରାଉଚରା କରିଛି। ଆସନ୍ତାକାଲି ଛାତ୍ରୀଙ୍କ ବୟାନ ଆଧାରରେ ଅନ୍ୟ କେତେଜଣ କର୍ମଚାରୀ ଏବଂ ଅଧ୍ୟାପକଙ୍କୁ ପଚରାଉଚରା କରାଯିବ। ଆସନ୍ତା 4 ଦିନ ମଧ୍ୟରେ ଏହି ଟିମ୍ କୁଳପତିଙ୍କୁ ରିପୋର୍ଟ ଦେବ।
ଆଜି କେବଳ ଯୋଉଟା ମ୍ୟାଡ଼ାମ୍ କହିଲେ, ଆମର କେବଳ ଷ୍ଟେଟମେଣ୍ଟ ଆଜି ନିଆହେଇଛି, କୌଣସି ବିଚାର ହେଇନି। ତାପରେ ବିଚାର ହେଇକି ସେଇଟା ଦିନେ ଦିନ ଲାଗିପାରେ। ନା, ସେଇଟା ଏଇ କିଛି ପଢ଼ା ହେଇନି, ସମସ୍ତେ ରିଟର୍ନ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମେ କିଛି ପଢ଼ିନୁ, ଉଭୟ ଦେଇଛନ୍ତି। ଏଇଟା ସମସ୍ତେ ପୁଣି ଆଉଥରେ କମିଟି ବସିବ, ସମୟ ମାନେ ତାରିଖ ସମୟ ଧାର୍ଯ୍ୟ ହେଇନି। କାଲି ପରଦିନ ତାର ଦିନ ଯେତେବେଳେ ସମସ୍ତଙ୍କ କନଭିନିଏନ୍ସ ଅର୍ଲିଏଷ୍ଟ ପସିବଲ୍ ଆଉଥରେ ସମସ୍ତେ ବସିବେ, ସେ ଦୁଇଟା ଷ୍ଟେଟମେଣ୍ଟ ସବୁ ପଢ଼ାଯିବ, ସବୁ ଦିଗ ଆନାଲାଇଜ୍ କଲା ପରେ ଯଦି ଆବଶ୍ୟକ ପୁଣି ଆଉ କାହାର ନିଆଯାଇପାରେ ଇଣ୍ଟରଭ୍ୟୁ ଷ୍ଟେଟମେଣ୍ଟ, ତାପରେ ଭିସିଂ ରିପୋର୍ଟ ଦିଆଯିବ।
ଏଣିକି ଆଉ ବିଭିନ୍ନ ଦାବି ନେଇ ଆମ୍ବୁଲାନ୍ସ ସେବା ଯୋଗାଉଥିବା କର୍ମଚାରୀମାନେ ଧର୍ମଘଟକୁ ଓହ୍ଲାଇ ପାରିବେ ନାହିଁ। ରାଜ୍ୟରେ ସେବା ଯୋଗାଉଥିବା 102 ଓ 108 ଆମ୍ବୁଲାନ୍ସ ସେବା ଉପରେ ଏଭଳି ଏସ୍ମା ବା ଅତ୍ୟାବଶ୍ୟକ ସେବା ପରିଚାଳନା ଆଇନ ଲାଗୁ କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କୌଣସି ବ୍ୟାଘାତ ନ ପହଞ୍ଚାଇବା ଲାଗି ଗୃହ ବିଭାଗ ପକ୍ଷରୁ ଏସ୍ମା ଲାଗୁ ହୋଇଛି। ଅଗଷ୍ଟ 1ରୁ ଆସନ୍ତା 6 ମାସ ପାଇଁ ଗୃହ ବିଭାଗ ଏହି ନିୟମ ଲାଗୁ କରିଛି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ପୁଣି 7 ବର୍ଷ ଜେଲ୍। ଏଟି ଗ୍ରୁପ୍ ଠକେଇ ମାମଲାରେ ପ୍ରଦୀପଙ୍କ ବିରୋଧରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ସିଜିଏମ୍ କୋର୍ଟ। ପ୍ରଦୀପଙ୍କ ସହ କମ୍ପାନୀର ଅନ୍ୟ ଦୁଇ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଓ ଶ୍ରୀକୃଷ୍ଣ ପାଢ଼ୀଙ୍କୁ ମଧ୍ୟ 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ଭୁବନେଶ୍ୱର ଖାରବେଳନଗର ଥାନାରେ ରୁଜୁ ହୋଇଥିବା ମାମଲାର ବିଚାର କରି କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ସ୍ୱର୍ଣ୍ଣ ଅର୍ଥତତ୍ତ୍ୱ ଯୋଜନାରେ ନିବେଶ କରିଥିବା ପ୍ରିୟବ୍ରତ ମଲ୍ଲିକ ନାମକ ଜଣେ ବ୍ୟକ୍ତି ପ୍ରଦୀପଙ୍କ ବିରୋଧରେ 2001ରେ ଏହି ମାମଲା ରୁଜୁ କରିଥିଲେ।
କୃଷ୍ଣ ପାଢ଼ୀ, ପ୍ରଦୀପ ସେଠୀ ଆଉ ମନୋଜ ପଟ୍ଟନାୟକ ତିନି ଜଣ ଫେସ୍ କରୁଥିଲେ। 420, 406, 120B ରେ ସେମାନଙ୍କୁ ସଜା କରାଗଲା। 420 7 ବର୍ଷ ସଜା କରାଗଲା ଏବଂ 50,000 ଟଙ୍କା।